ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ଗାଁ ଖଟି ବିଜୁ ୟୁଟ୍ୟୁବ୍ ଚ୍ୟାନେଲରୁ ସ୍ୱାଗତ। ଆଜି ବହୁତ ଦିନ ପରେ ଗୋଟେ ଭିଡ଼ିଓ ପୁଣି ପକାଇଲି, ଯେହେତୁ ମୁଁ ବହୁତ ପରିଶାନ ଥିଲି, ଭିଡ଼ିଓ କରିପାରୁନଥିଲି। ପ୍ରବଳ ତ ଗରମ, ଆପଣ ଦେଖୁଥିବେ କେତେ ପ୍ରବଳ ଗରମ। ଖରା ଏପର୍ଯ୍ୟନ୍ତ ଯାଇନାହିଁ। ଦେଖନ୍ତୁ, ସୂର୍ଯ୍ୟ ମହାପ୍ରଭୁ ଏଇଠି ଅଛନ୍ତି। ଏବେ ମୋ ଗାଡ଼ିଟା ଖରାପ ହେଇଯାଇଥିଲା, ମୋର ବାହନଟା ଖରାପ ହେଇଯାଇଥିଲା। ଦେଖନ୍ତୁ, ଏଇ ବାହନଟା ଖରାପ ହେଇଯାଇଥିଲା। ଏଟା ମୁଁ ତ ରିପେୟାରିଂ କଲି। ରିପେୟାରିଂ ଭିଡ଼ିଓ ଦେଖେଇବି ଆପଣ କେଉଁଠି ଖୋଲିଲି। ଆପଣ ଆମ ଏଇ ରହମ୍ବା ବ୍ରିଜ୍ ଛକ ମୁଣ୍ଡରେ ଗୋଟେ ଗ୍ୟାରେଜ୍ ନୂଆ ଖୋଲିଛି, ମା ମଙ୍ଗଳା ଗ୍ୟାରେଜ୍। ଆପଣ ବି ଅସୁବିଧା ସମ୍ମୁଖୀନ ହେଲେ କଣ୍ଟାକ୍ଟ କରିବେ, ସେଇ ନମ୍ବର ଅଛି, ସେଇ ବୋର୍ଡ଼ ଆପଣଙ୍କୁ ଦେଖେଇବି। ଆପଣ ସେଇ ଗ୍ୟାରେଜଟା ଦେଖେଇବି। ବ୍ରିଜ୍ ମୁଣ୍ଡରେ ନୂଆ ଖୋଲିଛି, ସେଇଠି ହିଁ କାମ କଲି। ଯେହେତୁ ମୋ ସମୟ ନାହିଁ କୁଆଡ଼େ ନେଇ ଗ୍ୟାରେଜ୍ ଯିବାକୁ। ତେଣୁ TVS ମୋର କାମ ହେଇଗଲା, ଗାଡ଼ି ପୁରା ଓକେ। ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ଫାଇନାଲ୍ ଗ୍ୟାରେଜ୍ ପହଞ୍ଚି ମା ମଙ୍ଗଳା ବାଇକ୍ ଗ୍ୟାରେଜ୍ ଲେଖା ହେଇଛି। ନମ୍ବର ପ୍ଲେଟ୍ରେ ମୋ ଗାଡ଼ିର ଫୁଟରେସଟା ଦେଇଛନ୍ତି। ଦେଖନ୍ତୁ, ଇଏ ହେଲା ଗ୍ୟାରେଜ୍, ଗାଡ଼ି କାମ ଚାଲିଛି। ଦେଖନ୍ତୁ, ମିସ୍ତ୍ରୀ ଲାଗିଛନ୍ତି, ଦୁଇଟି ମିସ୍ତ୍ରୀ। ଦେଖନ୍ତୁ, ସେ ଆମର ଏ ଗାଁ ଛକ ପିଲାମାନେ ବସିଛନ୍ତି। ଗରମ ତ ପ୍ରବଳ ହେଉଛି, ଗୁଳୁଗୁଳି ସାଙ୍ଗରେ ବି ପବନ ନାହିଁ, ଗରମ ଖରା ଜୋର। ତା ଭିତରେ ମୋ ଗାଡ଼ି କାମ କରୁଛି, ଯେହେତୁ ସନ୍ଧ୍ୟାବେଳକୁ ମାର୍କେଟିଂ। ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହେଉଥିଲା, ଗାଡ଼ି ପିକଅପ୍ ନେଉନଥିଲା ଜମା। ଦେଖନ୍ତୁ, ଗାଡ଼ି ଅନ୍ କଲି, ଷ୍ଟାର୍ଟ ହେଇଗଲା ଗାଡ଼ି। ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖାଉଥିଲା ଗାଡ଼ି, ଏସବୁ ଖୋଲା ହେଲା, ଆପଣଙ୍କୁ ଦେଖେଇଛି। ଗାଡ଼ି ରେଡ଼ି ହେଇଗଲା, ଭାରି ଖୁସି ଲାଗୁଛି, ଯେହେତୁ ଗାଡ଼ି ବହୁତ ହଇରାଣ କଥା। ବାଟରେ ବି ଗାଡ଼ି ଲୋଡ଼ ପକେଇ ଆଇଲା, ବାଟରେ ବନ୍ଦ ହେଉଥିଲା, ଷ୍ଟାର୍ଟ ହେଉନଥିଲା, ତାପରେ ଟାଣୁନଥିଲା ଗାଡ଼ି। ତେଲ ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ଯେ ଫିଲ୍ଟର ସଫା ହେଇଗଲା। ସବୁ କ'ଣ କ'ଣ ସଫା ହେଲା ଆପଣ ଦେଖେଇଲି। ତ ଆପଣ ଯଦି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ତାହେଲେ ରମ୍ବା ବ୍ରିଜ୍ ମୁଣ୍ଡରେ ଗୋଟେ ଗ୍ୟାରେଜ୍ ଅଛି। ଜୟ ଜଗନ୍ନାଥ।